କଟକ ଧର୍ମାନୁଷ୍ଠାନ ସମ୍ପର୍କିତ ଉଚ୍ଛେଦ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ଏନେଇ ବିଭିନ୍ନ ଧର୍ମାନୁଷ୍ଠାନ ପକ୍ଷରୁ କରାଯାଇଥିବା ଆବେଦନର ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଅନିତା ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ। ଏ ବାବଦରେ ସରକାରଙ୍କ ପକ୍ଷରୁ ଲିଖିତ ଜବାବ ଦାଖଲ ହୋଇସାରିଛି। ଆବେଦନକାରୀମାନେ ମଧ୍ୟ ପ୍ରତି ଜବାବ ରଖିସାରିଛନ୍ତି। ସରକାରୀ ଜାଗା ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ସ୍ଥାନଗୁଡ଼ିକରୁ ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ଏହାର ଆଧାରରେ 2013 ମସିହାରେ କଟକରେ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇ ଗୁଣ୍ଡିଚା ମନ୍ଦିର ସମେତ 36ରୁ ଅଧିକ ବେଆଇନ ନିର୍ମାଣକୁ ଭଙ୍ଗାଯାଇଥିଲା। ଉଚ୍ଛେଦକୁ ଚ୍ୟାଲେଞ୍ଜ କରି କିଛି ଧର୍ମାନୁଷ୍ଠାନ ସୁପ୍ରିମକୋର୍ଟ ଯାଇଥିଲେ। 2013ରେ ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଉଚ୍ଛେଦ ଉପରେ ରହିତାଦେଶ ଜାରି କରିବା ସହିତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି।
ଓଡ଼ିଶା ହାଇକୋର୍ଟ ଯୋଉ ଡାଇରେକ୍ସନ ଦେଇଥିଲେ, ଯୋଉଥିରେ 207 ଟେମ୍ପଲ କଟକର ଲିଷ୍ଟ ହେଇଥିଲା ଏବଂ ତା ସାରା ଓଡ଼ିଶାରେ ମତେ ଲାଗୁଛି ବୋଧେ 4000 ଉର୍ଦ୍ଧ୍ୱ ଟେମ୍ପଲ। ପରବର୍ତ୍ତୀ କାଳରେ ସରକାର ସେ ଅର୍ଡର ଦହାଇ ଦେଇ କରିଥିଲେ। ସେଥିରେ 87 ROR ଯୋଉମାନଙ୍କର ନାହିଁ ବା ନାଁ ନାହିଁ ବା ଏଣ୍ଟ୍ରି ହେଇପାରିନାହିଁ, ସେଗୁଡ଼ିକୁ ଭାଙ୍ଗିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଯୋଉଗୁଡାକ 87 ROR ଅଛି, ତାକୁ ରେଗୁଲାରାଇଜ କରିବାକୁ କହିଥିଲେ। କିନ୍ତୁ we challenge, ଯେତେବେଳେ ଭଙ୍ଗା ଚାଲିଥିଲା, 207କୁ ଲିଷ୍ଟ କରିକି ପାଖାପାଖି 36ଟା ମନ୍ଦିର ଭାଙ୍ଗି ଦେଇଥିଲେ। ବାଇ ଦି ଟାଇମ୍ ଆମେ 7-8 ଦିନ ଭିତରେ ଆସି ସୁପ୍ରିମକୋର୍ଟ ଷ୍ଟେ ନେବା ଭିତରେ, ଇନକ୍ଲୁଡିଂ ଗୁଣ୍ଡିଚା ଟେମ୍ପଲ, ସେତେବେଳେ ଆମେ ଗୋଟେ ଜିନିଷ ସୁପ୍ରିମକୋର୍ଟରେ କହିଥିଲୁ, ଯୋଉଟା ଆଜି ବି ଆମେ ରିଟରେଟ୍ କରିବୁ, 29/9/2009 ଯୋଉଟା ହଠାତ୍ ଡେଟ୍, ଯୋଉ ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ସେଇ ପର୍ଯ୍ୟନ୍ତ ଯାହା ମନ୍ଦିର ଅଛି ତାକୁ ଗୋଟେ ପଲିସି କରି ଫର୍ମୁଲେଟ୍ କରିବା ପାଇଁ। ଓଡ଼ିଶା ସରକାର ଗୋଟେ ପଲିସି ମଧ୍ୟ ଫର୍ମ କରିଛନ୍ତି 2010 ପାଇଁ। ସେଇ ହିସାବରେ କରିବା ପାଇଁ ଆମେ କହୁଛୁ ଯେ ଆମେ 1987 ଯୋଉ ROR କଥା କହିଛନ୍ତି ସୁପ୍ରିମ ହାଇକୋର୍ଟ, ଯୋଉଟା that is wrong. So we want a modification or a set aside of the order ଏବଂ accordingly ବର୍ତ୍ତମାନ consider କରିବା ପାଇଁ according to the 2029 6 29/9/2009 order ଅନୁସାରେ, according to the policy ଯେ ଆପଣ ପ୍ରତ୍ୟେକ ଟେମ୍ପଲକୁ ସେମାନେ ୱାନ୍ ବାଇ ୱାନ୍ ଭେରିଫାଏ କରିବେ, ନୋଟିସ ଜାରି କରିବେ, ତାକୁ ଶୁଣିବେ, ଦେଖିବେ, ପ୍ରଥମେ ଚେଷ୍ଟା କରିବେ ତାକୁ ରେଗୁଲାରାଇଜ କରିବା ପାଇଁ, that is the order of the Supreme Court. ତାପରେ ଚେଷ୍ଟା କରିବେ ଯଦି ରେଗୁଲାରାଇଜ ପସିବଲ ନୁହଁ, ତାହେଲେ ରିଲୋକେଟ କରିବା ପାଇଁ। ଯଦି ରିଲୋକେଟ କରିବେ କରାଯାଇ ପାରିବନି, ତାହେଲେ ଡିମୋଲିସନ କଥା ଉଠିବ। ତେଣୁ ପଲ୍ପେବଲି ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେପ୍ସ ନଉଥିଲା ଯେ ଡିମୋଲିସନ କରି ଚାଲିଥିଲା as a first option, that we challenge. That is why the Supreme Court has stayed the matter. Now Supreme Court will be hearing today. Let us see what the Supreme Court is observing.